ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଲାଇଫ୍ ଟିପ୍ସ ୱିଥ୍ ସ୍ୱର୍ଣ୍ଣରେ। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି କଣନଖା ଉପରେ। ଯଦି ଆପଣଙ୍କର ବି କଣନଖା ହେଇଛି, ତାହେଲେ ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ବି ଆପଣଙ୍କର କଣନଖା ନ ହେଇଛି ଆଉ ଆପଣ ଚାହୁଁନାହାନ୍ତି କି ଫ୍ୟୁଚର୍ ଆପଣଙ୍କୁ କେବେ ବି ହେଲେ ଏଇ ପ୍ରୋବ୍ଲେମର ଫେସ୍ କରିବାକୁ ପଡ଼ୁ, ତାହେଲେ ମଧ୍ୟ ଆପଣ ଆଜିର ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କଣନଖା କ'ଣ ପାଇଁକା ହେଇଥାଏ, ତାର କାରଣ ଆଉ ତାର ଲକ୍ଷଣ ଆଉ ତାର ସଲ୍ୟୁସନ୍ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ କହିବି। ତ ଏସବୁ ଟପିକ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ହେଇଛନ୍ତି, ତାହେଲେ ପ୍ଲିଜ୍ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାର୍ଷ୍ଟ କଥା ହେଉଛି କଣନଖ ହେବାର କାରଣ। ଯଦି ଆପଣ ଆପଣଙ୍କ ହାତ ଆଉ ପାଦକୁ ବେଶୀ ସମୟ ଧରିକି ପାଣିରେ ବୁଡ଼େଇକି ରଖୁଛନ୍ତି, ସେଥିପାଇଁକା ମଧ୍ୟ କଣନଖ ହେବାର ସମ୍ଭାବନା ଥାଏ। ଆଉ ସେକେଣ୍ଡ ଜିନିଷ ହେଉଛି, ଆପଣ ଯଦି ଗୋଟେ ସକ୍ସକୁ ନ ଧୋଇକି ବାର ବାର ଆପଣ ତାକୁ ୟୁଜ୍ କରୁଛନ୍ତି ବା ମଇଳା ସକ୍ସକୁ ଆପଣ ବାର ବାର ୟୁଜ୍ କରୁଛନ୍ତି, ତାହେଲେ ସେଥିପାଇଁକା ମଧ୍ୟ ଆପଣଙ୍କ କଣନଖ ହେବାର ସମ୍ଭାବନା ଥାଏ। ଆଉ ଥାର୍ଡ଼ ଜିନିଷ ହେଉଛି, ଯଦି ଆପଣଙ୍କର ପାଦର ନଖ ବହୁତ ବଡ଼ ଅଛି, ଆପଣ ଯଦି ବେଶୀ ସମୟ ଧରିକି ବାଲି ବା ମାଟି ଜାଗାରେ ଚାଲୁଛନ୍ତି ଆଉ ଘରକୁ ଆସି ସାରିବା ପରେ ଆପଣ ଯଦି ଆପଣଙ୍କର ପାଦ ଆଉ ନଖକୁ ଭଲସେ କ୍ଲିନ୍ ନ କରିକି ଶୋଉଛନ୍ତି, ତାହେଲେ ସେଥିପାଇଁକା ମଧ୍ୟ ଆପଣଙ୍କ କଣନଖ ହେବାର ସମ୍ଭାବନା ଅଛି। ଯଦି ଆପଣ କମ୍ ପ୍ରାଇସ୍ ବାଲା ନେଲ୍ ପଲିସ୍ ୟୁଜ୍ କରୁଛନ୍ତି, ସେଥିପାଇଁକା ମଧ୍ୟ କଣନଖା ହେବ। ଆଉ ଗୋଟେ ଜିନିଷ ହେଉଛି, ଯଦି ଆପଣ ବେଶୀ ସମୟ ଧରିକି ବାଲି, ମାଟି ବା ପାଣିରେ କାମ କରୁଛନ୍ତି ଆଉ ରାତିରେ ଶୋଇବା ପୂର୍ବରୁ ଆପଣ ଆପଣଙ୍କ ନଖକୁ ବା ପାଦକୁ ଭଲସେ କ୍ଲିନ୍ କରିକି ନ ରଖୁଛନ୍ତି, ସେଥିପାଇଁକା ମଧ୍ୟ ଆପଣଙ୍କର କଣନଖା ହେବ। ଏବେ ମୁଁ ଆପଣଙ୍କୁ କଣନଖାର ଲକ୍ଷଣ ବିଷୟରେ କହିବି। ସିଏ ଆପଣଙ୍କର ହାତ ନଖ ହେଉ ବା ପାଦ ନଖ ହେଉ, ଯଦି ଆପଣଙ୍କର କଣନଖା ହେଇଛି, ତାହେଲେ ସେଇଟା ଧୀରେ ଧୀରେ ଫୁଲିବ। ଆଉ ସେଇଟା ଫୁଲିଲା ମାନେ ଆପଣଙ୍କୁ ଯେକୌଣସି କାମ କରିବାରେ ହେଉ ବା ଚାଲିବାରେ ହେଉ ବହୁତ ଅସୁବିଧା ହେବ। ଆଉ ଖାସ୍ କରିକି ଆପଣ ଯଦି ରାତିରେ ଶୋଇବା ପୂର୍ବରୁ ଆପଣ ତାକୁ ଭଲସେ କ୍ଲିନ୍ କରିକି ନ ଶୋଉଛନ୍ତି, ତାହେଲେ ସେଇଟା ପୂଜେଇବ। ଆଉ ପୂଜେଇଲା ମାନେ ଆପଣ ଟୋଟାଲି ଚାଲିପାରିବେନି ଆଉ ଯେକୌଣସି କାମ କରିବାରେ ଆପଣଙ୍କୁ ବହୁତ ଅସୁବିଧା ହେବ। ତେଣୁ କରିକି ଆପଣଙ୍କୁ ଆର ଟ୍ରିଟମେଣ୍ଟ କରିବା ପାଇଁକା ପଡ଼ିବ। ଯଦି ଆପଣ ଟ୍ରିଟମେଣ୍ଟ ଠିକ୍ ଟାଇମ୍ରେ ନ କରୁଛନ୍ତି, ତାହେଲେ ଆପଣଙ୍କୁ ବହୁତ ପ୍ରୋବ୍ଲେମର ସମ୍ମୁଖୀନ ହେବାକୁ ପଡ଼ିବ। ବହୁତ ସିଭିୟର ପ୍ରୋବ୍ଲେମ୍ ବି ହେଇପାରେ। ଏମିତିକି ଆପଣ ଟୋଟାଲି ଚାଲିପାରିବେନି, ଏମିତିକି ଆପଣ ଟୋଟାଲି ଜୋତା ମଧ୍ୟ ପିନ୍ଧିପାରିବେନି। ଗୋଟେ ଟିପ୍ କହିବି, ଛୋଟିଆ ଟିପ୍, ଯେଉଁଟାକି ଆପଣମାନଙ୍କ ପାଇଁକା ବହୁତ ଭଲ ଫାଇଦା ହେବ। କିନ୍ତୁ ଟିପ୍ ମୁଁ ଆପଣଙ୍କୁ କହିବା ପୂର୍ବରୁ ଗୋଟେ ଜିନିଷ ମୁଁ ଆପଣଙ୍କୁ ଏଠି କହି ରଖୁଛି। ତ ଯେଉଁ ଯେଉଁ କାରଣ ମୁଁ ଆପଣଙ୍କୁ କହିଲି, ଆପଣ ଯଦି ସେସବୁ ଜିନିଷରେ ସତର୍କତା ଅବଲମ୍ବନ କରିବେ, ତାହେଲେ ଆପଣଙ୍କର ଟୋଟାଲି କଣନଖା ହେବନି। ଯେମିତିକି ଯଦି ଆପଣ ବାହାରକୁ ଯାଉଛନ୍ତି, ଆସିବା ପରେ ଆପଣ ଆପଣଙ୍କ ନଖକୁ ଭଲସେ କ୍ଲିନ୍ କରିକି ରଖନ୍ତୁ। ଆଉ ସେକେଣ୍ଡ ଜିନିଷ ହେଲା, ଗୋଟେ ମଇଳା ସକ୍ସକୁ ଆପଣ ବାର ବାର ୟୁଜ୍ କରନ୍ତୁନି। ତାକୁ ଆପଣ ଭଲସେ କ୍ଲିନ୍ କରିକି ଖରାରେ ଶୁଖାନ୍ତୁ, ତାପରେ ସେଇ ସକ୍ସକୁ ଆପଣ ୟୁଜ୍ କରନ୍ତୁ। ଆଉ ଗୋଟେ ଜିନିଷ, ଆପଣ ଯେଉଁ ଜୋତା ପିନ୍ଧୁଛନ୍ତି, ଜୋତା ମଇଳା ହେଇସାରିବା ପରେ ଆପଣ ଯେଉଁ ତାକୁ ସଫା କରୁଛନ୍ତି, ଆପଣ ତାକୁ ପ୍ରଥମେ ଭଲସେ ଖରାରେ ଶୁଖାନ୍ତୁ। ଜୋତାରେ ଭିତରେ ଯେମିତିକି ଟିକେ ବି ପାଣି ନ ରହିବା ଦରକାର। ଯଦି ଜୋତାର ସୋଲ୍ ବା ଜୋତା ଭିତରେ ଆପଣଙ୍କର ଓଦା ରହୁଛି ଆଉ ଆପଣ ସେଇ ଜୋତାକୁ ବାର ବାର ପିନ୍ଧୁଛନ୍ତି, ସେଥିପାଇଁକା ମଧ୍ୟ ଆପଣଙ୍କର କଣନଖ ହେବ। ତ ଆପଣ ଏଇସବୁ ଜିନିଷ ପ୍ରତି ନିହାତି ଭାବରେ ଧ୍ୟାନ ଦେବେ। ଏବେ ମୁଁ ଆପଣଙ୍କୁ କହୁଛି ଏଇଟା ଟିପ୍। ତ ଏଥିପାଇଁ ଆମକୁ ମାତ୍ର ଦୁଇଟା ଜିନିଷ ଦରକାର। ଗୋଟେ ଜିନିଷ ହେଉଛି ନଡ଼ିଆ ତେଲ ଆଉ ସେକେଣ୍ଡ ଜିନିଷ ହେଉଛି ଆମକୁ ଦରକାର ହଳଦୀ ପାଉଡ଼ର। ତ ଆମର ଏଠି ଯେହେତୁ କଣନଖା ନଖରେ ଆମେ ଲଗେଇବା, ତେଣୁ କରିକି ଏଠି ଆମକୁ ସବୁ ଜିନିଷର କ୍ୱାଣ୍ଟିଟି ବହୁତ କମ୍ ଦରକାର। ଗୋଟେ ଜିନିଷ ହେଉଛି ନଡ଼ିଆ ତେଲ, ଯେଉଁଟାକି ଆମେ ଗୋଟେ ଚାମଚ ନେବା ଆଉ ସେଥିରେ ଆମେ ଆଡ଼୍ କରିବା ହାଫ୍ ଚାମଚ ହଳଦୀ ଗୁଣ୍ଡକୁ। ଦୁଇଟା ଯାକ ଜିନିଷକୁ ଆମେ ଭଲସେ ମିକ୍ସ କରିବା ଆଉ ତାକୁ ହାଲକା ଉଷୁମ କରିକି ଆପଣ ଆପଣଙ୍କ ଯେଉଁ ନଖ କଣନଖା ହେଇଛି, ସେଇ ନଖରେ ଗୋଟେ ସ୍ପୁନ୍ ସାହାଯ୍ୟରେ ସେଥିରେ ପକାଇବେ। ତ ଏଇ ଜିନିଷଟା ଆପଣଙ୍କୁ ରାତିରେ ଶୋଇବା ପୂର୍ବରୁ କରିବାର ଅଛି ଆଉ ରେଗୁଲାର ଆପଣ ତାକୁ କରନ୍ତୁ। ପ୍ରଥମେ ଆପଣ ଆପଣଙ୍କର ନଖକୁ ଭଲସେ କ୍ଲିନ୍ କରିନେବେ, ତାପରେ ଏଇ ଷ୍ଟେପ୍କୁ କରିବେ। ଦେଖିବେ, ଆପଣଙ୍କୁ ବହୁତ ହି ଭଲ ରେଜଲ୍ଟ ମିଳିବ। ଯଦି ଆପଣଙ୍କୁ ବିଶ୍ୱାସ ନ ହେଉଛି, ନିହାତି ଭାବରେ ଆପଣ ଆକୁ ୟୁଜ୍ କରନ୍ତୁ, ତାପରେ ମୋତେ କମେଣ୍ଟ କରିକି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆଜିର ଭିଡ଼ିଓ ଆପଣ ସମସ୍ତଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।